ଦଲାଲକୁ ପଡ଼ିଲା ମହଙ୍ଗା। ଫେକ୍ ସାର୍ଟିଫିକେଟ ଦେଇ ଚୂନ ଲଗାଇବାକୁ ବସିଥିବା ବେଳେ ଫାଟିଲା ଫସର। ସନ୍ଦେହ ହେବାରୁ ବିଶ୍ୱବିଦ୍ୟାଳୟରେ ଅଭିଯୋଗ ପରେ ଦଲାଲର ହେଲା ପର୍ଦ୍ଦାଫାଶ। ପୋଲିସର ତଦନ୍ତ ପରେ ହେଲା ବଡ଼ ରାକେଟର ଖୁଲାସା। ପୋଲିସର ତଦନ୍ତ ପରେ ହେଲା ବଡ଼ ରାକେଟର ଖୁଲାସା। ବଡ଼ ରାକେଟର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅସଲ ଚେହେରା। ଆଜିକାଲି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ମନ ବଳାଉଛନ୍ତି, ଆଉ ସେଥିପାଇଁ ସରକାରୀ କିମ୍ବା ବେସରକାରୀ ଶିକ୍ଷା ଅନୁଷ୍ଠାନରେ କୋଚିଂ ନିଅନ୍ତି ଛାତ୍ରଛାତ୍ରୀ। ସରକାରୀ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା ତ ଠିକ୍ ଅଛି, ହେଲେ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଚାଲିଛି ଖୁଲମଖୁଲା ଖେଳ। ଦଲାଲମାନଙ୍କ କବ୍ଜାରେ ଏବେ ବେସରକାରୀ ଶିକ୍ଷା ଅନୁଷ୍ଠାନ। ଏବେ ଅର୍ଚ୍ଚନା ନାଗାର୍ଜୁନ ୟୁନିଭର୍ସିଟିରୁ ଆସିଛି ଏଭଳି ଏକ ଘଟଣା। ମନୋରଞ୍ଜନ ଗୌଡ଼ଙ୍କ ସ୍ତ୍ରୀ ଅର୍ଚ୍ଚନା ନାଗାର୍ଜୁନ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଜଣେ ଦଲାଲ ହିଁ ତାଙ୍କର ନାମ ଲେଖାଇଥିଲା, ଯାହା ମନୋରଞ୍ଜନଙ୍କୁ କିମ୍ବା ତାଙ୍କ ସ୍ତ୍ରୀକୁ ଜଣାନଥିଲା। ଯେତେବେଳେ ସାର୍ଟିଫିକେଟ ମାଗିଥିଲେ, ସେତେବେଳେ ଦଲାଲ ଜଣକ ତାଙ୍କୁ ଏକ ନକଲି ସାର୍ଟିଫିକେଟ ଦେଇଥିଲେ, ଯାହାକୁ ନେଇ ମନୋରଞ୍ଜନଙ୍କ ମନରେ ସନ୍ଦେହ ଉପୁଜିଥିଲା। ତୁରନ୍ତ ମନୋରଞ୍ଜନ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ପୋଲିସ ଅଭିଯୋଗ ମୁତାବକ ଏହି ଘଟଣାର ତଦନ୍ତ ଦ୍ୱାରସ୍ଥ ହୋଇଥିଲେ। ସେପଟେ ପୋଲିସ ଅଭିଯୋଗ ମୁତାବକ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଆଜି ଯାହାଫଳରେ ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜାଲ ସାର୍ଟିଫିକେଟ ରାକେଟର ମାଷ୍ଟର ମାଇଣ୍ଡ ଦୈତାରୀ ବେହେରା ବୋଲି ଜାଣିବାକୁ ପାଇଥିଲା ପୋଲିସ। ଦୈତାରୀ ବେହେରା କେବଳ ଏ ଗୋଟିଏ ନୁହେଁ, ଆଗରୁ ଅନେକ ଛାତ୍ରଛାତ୍ରୀଙ୍କୁ ଜାଲ ସାର୍ଟିଫିକେଟ ଦେଇ ଟଙ୍କା ଲୁଟ୍ କରିଥିବା ପୋଲିସ ସୂଚନା ପାଇଛି। ତେବେ ଦୈତାରୀ ବେହେରାଙ୍କ ସହ ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଜାଣିପାରିଲେ ଏଇଟା ଗୋଟେ ଫେକ୍ ସାର୍ଟିଫିକେଟ୍ ବାହାରିଛି ବୋଲି। ସୋ ଆମେ ତାକୁ ଆମକୁ କନଫର୍ମ ହେଇଗଲା ଏଇଟା ଫେକ୍ ବୋଲି। ତାପରେ ଆମେ ୟାକୁ ପ୍ରଫେସନାଲି ଆମର ପୁରା entire Gosai Nuagaon police team, SDPO town, IIC Gosai Nuagaon, ଏମାନେ ସମସ୍ତେ ମିଶିକି ୟାକୁ ଭଲ ଭାବରେ ଡିଟେକ୍ଟ କଲେ। ସବୁ ଆକ୍ୟୁଜକୁ ଆମେ ଧରିପାରିଛୁ। ଏବେ ଆମର ଇନଭେଷ୍ଟିଗେସନ୍ ଆହୁରି ଆମେ କଣ୍ଟିନ୍ୟୁସ୍ ରଖିବୁ। ଆଉ କାହାର ଯଦି ଇନଭଲଭମେଣ୍ଟ ଅଛି, ଆଉ କେତେ ଲୋକ ୟାକୁ ସହଜ କରୁଛନ୍ତି, ସେଟା
ସାର୍, ଏବେ ସୁଦ୍ଧା କେତେ ଭିକ୍ଟିମାଇଜ?
ସେଟା ଏକ୍ଜାକ୍ଟ ନମ୍ବର ଆମେ କହିପାରିବୁ ନାହିଁ। ଏମାନଙ୍କର ଆପ୍ରକ୍ସିମେଟ ବି କହିପାରିବୁ ନାହିଁ, କାହିଁକି ଏମାନେ ଆକ୍ଚୁଆଲି ବିଭିନ୍ନ କାରଣରୁ କରୁଛନ୍ତି। କିଛି କିଛି ଜାଗାରେ ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ବି ଏମାନେ ଏଜ୍ କମ୍ କରିବା ପାଇଁ କରୁଛନ୍ତି। ଆଉ କିଛି ଜାଗାରେ ପ୍ରାଇଭେଟ କମ୍ପାନୀରେ ଯୋଉଠି ଜବ୍ ଅଛି 10th 12th, ସେ ଜାଗାରେ ବି କରୁଛନ୍ତି। ଏମିତି ଏମାନେ ବିଭିନ୍ନ ଡିମାଣ୍ଡ ପାଇଁ ଏମାନେ କରୁଛନ୍ତି। ଆମେ ବହୁତ ଗୁଡ଼ା ଡକ୍ୟୁମେଣ୍ଟ ସିଜ୍ କରିଛି। ଆମର ଇନଭେଷ୍ଟିଗେସନ ଏବେ ବି ଆମେ କଣ୍ଟିନ୍ୟୁସ୍ କରୁଛି। ଯେତିକି ଯଦି ବାହାରିବ, ସମସ୍ତଙ୍କ ଉପରେ ଆମେ ଆକ୍ସନ।
ସାର୍, ବଲାଙ୍ଗୀର କ'ଣ ଥିଲା?
ଅନ୍ୟ ଲିଙ୍କ ଆସିନାହିଁ। ଆମେ ଯେତିକି ଆମେ ଏବେ ପର୍ଯ୍ୟନ୍ତ ଜଣାପଡୁଛି, ଏଇ ଚାରି ଲୋକର ମେଇନ୍ ସବୁ ଫିନାନ୍ସିଆଲ ଡିଲିଂସ୍। ଆଉ ସେ ନିଜେ ମଧ୍ୟ ଜାଣିଥିଲା, ଆଉ ସେମାନେ ମିଶିକି ଗୋଟେ ଜାଗାରେ ରହୁଥିଲେ। ଆଉ ୟାର ଆକାଉଣ୍ଟ ଦ୍ୱାରା ହିଁ ବହୁତ ଟ୍ରାନ୍ସାକ୍ସନ ହେଇଛି। ଆଉ ଇଏ ମଧ୍ୟ ନିଜେ ପଠାଇଛି କିଛି ଲୋକଙ୍କୁ ମଣି।
ସାର୍, ଗୋଟେ ଜିଲ୍ଲାରେ, ପୁରା ଜିଲ୍ଲାରେ
ଅଫିସ ଖୋଲିଥିଲା ସେ ଦୁଇଟା ସ୍ପଟରେ। ଆଉ ଯୋଉ ପ୍ରଶାନ୍ତ କୁମାର ସାହୁ ଯୋଉ କରୁଥିଲେ, ସେ ଢେଙ୍କାନାଳରେ ତାର ଘର ଥିଲା ଆଉ ତାର ଦୋକାନ, କମ୍ପ୍ୟୁଟର ଦୋକାନ ଥିଲା। ଏ ଦୁଇଟା ଜାଗାରେ ଗଞ୍ଜାମ ଜିଲ୍ଲାରେ ହିଁ ପ୍ରାୟ ହେଲା ଭଳିଆ ଜଣାପଡୁଛି।
କେତେ ଆପ୍ରୋକ୍ସିମେଟଲି କେତେ ଚିଟିଂ ହେଇଥିବ?
ଆପ୍ରକ୍ସିମେଟଲି ଆମେ ଏକ୍ଜାକ୍ଟଲି କହିପାରିବ ନାହିଁ। ଏଟା ଆମେ ଇନଭେଷ୍ଟିଗେସନ କରିବୁ। ଏକ୍ଜାକ୍ଟଲି ଜାଣିଲା ପରେ ଆମେ ଗୋଟେ ଲୋକ ପାଇଁ 60,000 ୟା 70,000 ଏମିତି ବର୍ଷକୁ ସେମାନେ ନେଉଥିଲେ।
ସାର୍, ଇଏ ସାର୍ଟିଫିକେଟ
ଆଉ ଯାହାର ସାର୍ଟିଫିକେଟ ଦେବାର ଥିଲା, ତାକୁ ଏକ୍ସଟ୍ରା ପଇସା ନେଇକି କରୁ। ଭେରିଫାଇ କରିବୁ। ଏମାନେ ଦ୍ୱାରା ଯେତିକି କଲେଜରେ ଯେତିକି ଆଡମିସନ ହେଇଛି, ସମସ୍ତଙ୍କୁ ଆମେ ଲିଷ୍ଟ ନେବୁ। ତାଙ୍କ ସମସ୍ତଙ୍କର ଏବେ ବର୍ତ୍ତମାନ କ'ଣ କରୁଛନ୍ତି, ସେଟା ଆମେ ଜଣାଇବୁ। ଆମେ ଆପଣଙ୍କ ଦ୍ୱାରା। ବ୍ରହ୍ମପୁର ତାର ଅଫିସ ନଥିଲା।
ବ୍ରହ୍ମପୁର
ଲଙ୍ଗେଲେଟା ଆଇନ ଅନୁଯାୟୀ ଯେତିକି ସହଜ ହେଇପାରିବ, ପୋଲିସ ଦ୍ୱାରା ତାଙ୍କୁ ଦିଆ। ସେ ତାଙ୍କ ଘରରୁ ଆମେ କ୍ୱେଶ୍ଚିନ୍ କରୁଥିଲୁ। ତାପରେ ଫାଇନାଲି ଥାନାରେ ସେ ଫିନାନ୍ସିଆଲ ପୁଅର ବି ଆକାଉଣ୍ଟରେ ଯୋଉ ଯେତିକି ଟଙ୍କା ଥିଲା, ମୁଁ କହୁଥିଲି ସେ ଟ୍ରାନ୍ସାକ୍ସନ ୟା ଭିତରେ ଅଛି, ସେଥିପାଇଁ ସେ ପୁଅର ବି ଆସିଯାଉଛି। ଆଉ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ଯେତିକି ଆକାଉଣ୍ଟ ୟା ଭିତରେ ଇନଭଲ୍ଭ ଅଛି, ସବୁ ଜାଗା ଆମେ ଫ୍ରିଜ୍ କରିବୁ। ଗୋଟେ ଗୋଟେ ଆକାଉଣ୍ଟରେ 6 ଲକ୍ଷ ଟଙ୍କା
ପୁଅର ନା ସାର୍, ବାପାର?
ବାପାର।
ଆଉ କେତେ କ'ଣ ଅଛି ସାର୍ ପଇସା ପତ୍ର?
ଆଉ ଆମେ ଭେରିଫାଇ କରିବୁ। ଭେରିଫାଇ କଲେ ନେକ୍ସଟ ମାନେ ଯେତିକି ଲୋକ ୟା ଦ୍ୱାରା ସାର୍ଟିଫିକେଟ୍ ପାଇଛନ୍ତି, ତାଙ୍କେ ଆସିକି ଆମକୁ ଇନଫର୍ମେସନ୍ ସେୟାର କଲେ ଆମେ ଆହୁରି ୟାକୁ ଡେପ୍ଥକୁ ଯାଇକି ଆମେ ଜାଣିପାରିବୁ। ଯଦି ଆମ ତରଫରୁ ଆମେ ତାକୁ ଆମେ ଖବର ପାଇବୁ, ତାଙ୍କୁ ଆମେ ଆକ୍ୟୁଜ୍ ଭାବରେ ହିଁ ଟ୍ରିଟ୍ କରିବୁ। ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର, ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବିଏଡ୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ। ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟ୍କୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା, ସେଇ ଯେଉଁ ସାର୍ଟିଫିକେଟ୍ଟା ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ ସାର୍ଟିଫିକେଟ୍ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନ୍ରେ ଜଣାପଡ଼ିଲା, ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ କଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନସନ୍ ଅଛି। ସେ ଇଏ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବିଏଡ଼୍ କଲେଜ ଅଛି। ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବିଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବିଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା। ଆମେ ଭେରିଫିକେସନରେ ଜାଣିପାରିଲୁ, ପ୍ରଶାନ୍ତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି, ସେ ଅଛି ଢେଙ୍କାନାଳରେ। ସେ ଗୋଟେ ଦୋକାନ କରୁଛି, ଗୋଟେ କମ୍ପ୍ୟୁଟର ଜେରକ୍ସ ଦୋକାନ କରୁଛି। ସେ ଲୋକ ୟାକୁ ଦୈତାରୀ ବେହେରାକୁ ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା, ସେ ସାର୍ଟିଫିକେଟ୍ ସେ ସାଙ୍ଗେ ସାଙ୍ଗେ ବନାଇକି ଦେଉଥିଲା। ତାପରେ ସେ ଯେଉଁ ପ୍ରଶାନ୍ତ କୁମାର ସାହୁକୁ ପଚାରିଲା ବେଳକୁ ଆମକୁ ଜଣାପଡ଼ିଲା, ଆଉ ଜଣେ ବ୍ୟକ୍ତି କିଶୋର କୁମାର ବେହେରା, ସେ ଅଛି କଟକରୁ ଜଣେ। ସେ ଯେଉଁ ପ୍ରଶାନ୍ତ କୁମାର ବେହେରାକୁ ଯେଉଁ କନସର୍ନ ପେପର, ଯେଉଁ ପ୍ରିଣ୍ଟିଂ ମେଟେରିଆଲ୍ସ, ଆଉ ଯେଉଁ ଓରିଜିନାଲ ଭଳିଆ ଯେଉଁ ଲାଗିବ ସେ ଲୋଗୋ, ଏ ସବୁ ସେ ବନାଇକି ସେ ଦେଉଥିଲା। ସୋ ଇଏ ତିନି ଲୋକ ଆରେଷ୍ଟ ହେଇଛନ୍ତି ଆଉ ତା ସାଙ୍ଗରେ ଦୈତାରୀ ବେହେରାର ପୁଅ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଟୋଟାଲ ଚାରି ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବହୁତ ଗୁଡ଼ା ସାର୍ଟିଫିକେଟ୍ସ, ଫେକ୍ ସାର୍ଟିଫିକେଟ୍ ପାଇଁ ରଖାହେଇଛି, ସେ ପେପର ଗୁଡ଼ା ସିଜ୍ ହେଇଛି। ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ଆଉ 10th ଆଉ 12thର ମାର୍କ ସିଟ୍, ଯେଉଁଟାକି fake, blank fake mark sheet, ସେଟା ସିଜ୍ ହେଇଛି। ଆଉ ତାଙ୍କର କମ୍ପ୍ୟୁଟର, ଯେଉଁ ପ୍ରିଣ୍ଟର, ସେସବୁ ଆଉ ପ୍ରିଣ୍ଟିଂ ପାଇଁ ୟୁଜ୍ କରିବାଟା ଇଙ୍କ, ସେସବୁ ମଧ୍ୟ ସିଜ୍ ହେଇଛି।